ବାଣୀବିହାରରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରକୁ ନିଲମ୍ବିତ କରାଯାଇଛି। କୁଳପତିଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ ପ୍ରଫେସର। ବିଶ୍ୱବିଦ୍ୟାଳୟ ଆଇସିସି ସୁପାରିଶ ଆଧାରରେ କୁଳପତି ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏନେଇ ସେକ୍ସୁଆଲ ହାରାସମେଣ୍ଟ ସେଲ୍ରେ ଛାତ୍ରୀ ଜଣଙ୍କ ଅଭିଯୋଗ କରିଥିଲେ। ପରେ ଘଟଣାର ତଦନ୍ତ ହୋଇଥିଲା। ଏବେ ସମ୍ପୃକ୍ତ ପ୍ରଫେସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଲାଞ୍ଚ ନେବା ଅଭିଯୋଗରେ ବନ୍ଧା ହେଲେ ଢେଙ୍କାନାଳ ଆର୍ଆଇ ବରୁଣ ଜେନା ଏବଂ ପିଅନ ବଳରାମ ସାହୁ। ଗତକାଲି ସନ୍ଧ୍ୟାରେ ଆର୍ଆଇ ଅଫିସ ଆଗରେ ମହେଶ୍ୱର ସାମଲଙ୍କ ଓଏଲ୍ଆର୍ କନଭର୍ସନ ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆର୍ଆଇ ବରୁଣ ଜେନା ଏବଂ ପିଅନ ବଳରାମ ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରେ ବରୁଣଙ୍କ ହାଟ ରୋଡ ସ୍ଥିତ ବାସଭବନ ଏବଂ ଗନ୍ଦିଆ ଗ୍ରାମ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରି ଯାଞ୍ଚ ହୋଇଥିଲା। ତାଙ୍କ ଢେଙ୍କାନାଳ ବାସଭବନରୁ 2,91,000 ନଗଦ ଟଙ୍କା, 150 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ଉଭୟ ଆର୍ଆଇ ଏବଂ ପିଅନକୁ ଗିରଫ କରିଛି ଭିଜିଲାନ୍ସ। ଆଜି ଅପରାହ୍ନରେ ଢେଙ୍କାନାଳ ଭିଜିଲାନ୍ସ କୋର୍ଟରେ ଦୁହିଁଙ୍କୁ ହାଜର କରିବ ବିଭାଗ। ନିଆରା ଶୈଳୀରେ ଗଣେଶ ଭସାଣି। ଭସାଣିରେ ଏବେ ଡିଜେ ନୁହେଁ କି ମଦ ନୁହଁ, ବରଂ ଅଘୋରୀ ନୃତ୍ୟ ପରିବେଷଣ କରାଯିବ। ଏପରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିନେଶପୁର ପଞ୍ଚାୟତ ବଢ଼େଇପାଟଣା ଗାଁରେ। ଚଳିତ ବର୍ଷ ସରକାର ଗଣେଶ ଭସାଣିରେ ଡିଜେ ବନ୍ଦ କରିବା ଯୋଗୁଁ ପୂଜା କମିଟି ସୁଦୂର ଯାଜପୁରରୁ ଏହି ପାରମ୍ପରିକ ନୃତ୍ୟକୁ ଗାଁକୁ ଆଣିଥିଲା। ଏହି ଅଘୋରୀ ନୃତ୍ୟ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଆସିଥିଲେ। ଆଣ୍ଠୁଏ କାଦୁଅ ରାସ୍ତାରେ ଚାଲୁଛନ୍ତି ଲୋକ, ଫଳରେ ଯିବା ଆସିବା କଷ୍ଟକର ହୋଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ପରାସିବାଡ଼ି ବେଗୁନିଆ ଗ୍ରାମରେ। ଗାଁକୁ ଯିବା ରାସ୍ତାରେ ପ୍ରାୟ 2 କିଲୋମିଟର କାଦୁଅରେ ଏହା ଭର୍ତ୍ତି। ଦୀର୍ଘ ବର୍ଷ ଧରି ଅଭିଯୋଗ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଜନପ୍ରତିନିଧିଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସବୁବେଳେ ଦୁର୍ଘଟଣାର ଭୟ ରହୁଛି। ବର୍ଷା ଦିନେ ଏହି ରାସ୍ତା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ସେଥିପାଇଁ ରାସ୍ତାରେ ଧାନ ଗଛ ଲଗାଇ ଏହାକୁ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଯଦି ରାସ୍ତାର ତୁରନ୍ତ ମରାମତି କରାନଯାଏ, ତାହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ପାଣି ପାଇଁ ରାସ୍ତା ରୋକ। ରାସ୍ତାରେ ଗରା ବାଲ୍ଟି ଧରି ବସିଲେ ମହିଳା ଏବଂ ପୁରୁଷ। ଆଠଗଡ଼ ରାଧାଗୋବିନ୍ଦପୁର ପଞ୍ଚାୟତରେ 7 ଦିନ ଧରି ପାଣି ଆସୁନଥିବାରୁ ଆଠଗଡ଼ ମୁଣ୍ଡଳି ଭୁବନେଶ୍ୱର ରାସ୍ତାର ରାଧାଗୋବିନ୍ଦପୁର ଛକଠାରେ ଏପରି ରାସ୍ତାରୋକ ହୋଇଛି। ପୋଲିସ ସହିତ ଏସ୍ଡିଓଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଛି। ଆସିକା ବିଧାୟକଙ୍କ ବିରୋଧରେ ଗଞ୍ଜାମ ସରପଞ୍ଚ ସଂଘର ବିକ୍ଷୋଭ। ବିଧାୟକ ସରୋଜ କୁମାର ପାଢ଼ୀ ସରପଞ୍ଚଙ୍କ ଉପରେ ଦେଇଥିବା ମନ୍ତବ୍ୟ ବିରୋଧରେ ବିକ୍ଷୋଭ କରାଯାଇଛି। ବିଭିନ୍ନ ବ୍ଲକର ଶତାଧିକ ସରପଞ୍ଚ ଏକାଠି ହୋଇ ଏକ ରାଲିରେ ବାହାରିଥିଲେ। ଆସିକା ବସ୍ଷ୍ଟାଣ୍ଡରୁ ରାଲି ବାହାରି ତହସିଲ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କଲା ଗୁଣୁପୁର ପୋଲିସ। 8ଟି ଚୋରା ବାଇକ୍ ଉଦ୍ଧାର କରିଛି ପୋଲିସ। ଏଥିସହିତ ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ହୋଇଥିବା ବେଳେ ଅନ୍ୟ 2 ଜଣ କଳାହାଣ୍ଡି ଜିଲ୍ଲାର ବୋଲି ସୂଚନା ମିଳିଛି। ଗତ 13 ତାରିଖରେ ବାଇକ୍ ଚୋରି ହୋଇଥିଲା, ଯାହାକୁ ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8ଟି ବାଇକ୍ ପାଇବାରେ ସଫଳ ହୋଇଛି ଗୁଣୁପୁର ପୋଲିସ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଗୁଣୁପୁର ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି। ଅବସର ପରେ ମଶାଣିର ଯତ୍ନ ନେଇ ଚର୍ଚ୍ଚାରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର ଅଞ୍ଚଳର ଜଣେ 62 ବର୍ଷୀୟ ବଟକୃଷ୍ଣ ମଣ୍ଡଳ। 2 ବର୍ଷ ହେବ ଅବସର ନେଇସାରିଥିବା ବେଳେ ଏବେ ଦିନକୁ 6ରୁ 8 ଘଣ୍ଟା ମଶାଣିର ସୌନ୍ଦର୍ଯ୍ୟ ପାଇଁ ଦେଉଛନ୍ତି। ମଶାଣିର ରକ୍ଷଣାବେକ୍ଷଣ କରିବା ସହିତ ବିଭିନ୍ନ ବୃକ୍ଷରୋପଣ କରୁଛନ୍ତି। ଅସୁରେଶ୍ୱରଠାରେ ଥିବା ପଦିଆ ଦଣ୍ଡା ମଶାଣିର ଏଭଳି ପରିବର୍ତ୍ତନ ଦେଖି ସ୍ଥାନୀୟ ଲୋକ ବି ଖୁବ୍ ଖୁସି ହୋଇଛନ୍ତି। ଶ୍ମଶାନକୁ ଅଧିକ ସୁନ୍ଦର କରିଛି ତା କାନ୍ଥରେ ଲେଖାଯାଇଥିବା ଲେଖା। ନବକଳେବର ପଥେ ଗ୍ରାମ୍ୟ ଶ୍ମଶାନ ସ୍ୱର୍ଗଦ୍ୱାର ଲେଖାଟି ଶ୍ମଶାନର ସୁନ୍ଦରତାକୁ ବଢ଼ାଉଛି। ଏହି ସୌନ୍ଦର୍ଯ୍ୟମୟ ମଶାଣିକୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବଟକୃଷ୍ଣ ମଣ୍ଡଳ ନିଜ ପେନ୍ସନ ଟଙ୍କା ଲଗାଇ ମଶାଣିର ନବକଳେବର କରିଛନ୍ତି, ଯାହାକି ତାଙ୍କୁ ଆତ୍ମସନ୍ତୋଷ ଦେଇଥିବା ସେ କହିଛନ୍ତି। ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ଦେଖାଗଲା କଲରା ପତରିଆ ବାଘ। କାଙ୍କେର ଜିଲ୍ଲା ସଦରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଡୁମାଲି ଗାଁର ପାହାଡ଼ରେ ଏକାଥରକେ 5ଟି ବାଘ ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାଘମାନଙ୍କ ଭିତରେ 2 ବୟସ୍କ ଏବଂ 3 ଛୁଆ ରହିଥିବା ଜଣାପଡ଼ିଛି।
ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବେ ବାପ ପୁଅ। ପଥର ମୂର୍ତ୍ତି କାରିଗର ଅକ୍ଷୟ ମହାରଣା ଏବଂ ପୁଅ ଆଦିତ୍ୟ ମହାରଣା ଏହି ପୁରସ୍କାର ପାଇବେ। ପଥର ମୂର୍ତ୍ତି କାରିଗରଙ୍କ ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର। ମଧ୍ୟପ୍ରଦେଶ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଉଜ୍ଜୈନସ୍ଥିତ ରୁଦ୍ରାକ୍ଷ ହୋଟେଲରେ ଆସନ୍ତାକାଲି ପୁରସ୍କାର ଦିଆଯିବ। ପଥର ମୂର୍ତ୍ତିରେ ନିଖୁଣ କାରିଗରୀ କରି ଦୁଇ ଜଣ ଖୁବ୍ ଚର୍ଚ୍ଚିତ ହୋଇଛନ୍ତି। ଅକ୍ଷୟ ମହାରଣାଙ୍କର 35 ବର୍ଷର କଳାକୃତି ପଥର ମୂର୍ତ୍ତି କାରିଗରର ଅଭିଜ୍ଞତା ରହିଛି। ଦୁହିଁଙ୍କ ହାତ ତିଆରି ଅନେକ ମୂର୍ତ୍ତି ବିଭିନ୍ନ ସ୍ଥାନରେ ଶୋଭା ପାଉଛି। ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ସଂସ୍କୃତି ବିଭାଗ ତରଫରୁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ପାଇଁ ବଇଁଶୀ ପାହାଡ଼ ପଥରରେ 11 ଫୁଟର ଶିବଲିଙ୍ଗ ମୂର୍ତ୍ତି ନିର୍ମାଣ କରୁଛନ୍ତି। ପ୍ରଥମେ ବଚସା ଆଉ ତାପରେ ଛୁରାମାଡ଼। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଛୁରାମାଡ଼ରେ ସମୀର ଜାନି ନାମକ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କୁ ପୁଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଥମେ ପଠାଯାଇଥିଲା, ପରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଛୁରାମାଡ଼ର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆସିପାରିଲା ନାହିଁ ଆମ୍ବୁଲାନ୍ସ ବୋଲି ଟ୍ରଲିରେ ବୁହା ହୋଇ ମେଡିକାଲକୁ ଗଲେ ରୋଗୀ। ଏଭଳି ରୋଗୀ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକ ଅଞ୍ଚଳରେ। ସୂଚନା ମୁତାବକ ସାଲେପୁର ବାଲିସାହି ଗାଁର ବୀରେନ୍ଦ୍ର ଦେହୁରୀ 62 ବର୍ଷ ବିଲରେ ସାର ପକାଉଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ। ଆମ୍ବୁଲାନ୍ସ ଡକାଯାଇଥିଲେ ବି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆସିନଥିଲା। ତେଣୁ ବାଧ୍ୟ ହୋଇ ପରିବାର ଲୋକ ଆଉ ସମ୍ପର୍କୀୟ ଟ୍ରଲି ଯୋଗେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ପାଖାପାଖି ଦେଢ଼ କିଲୋମିଟର ଟ୍ରଲିରେ ନେଇ ସାଲେପୁର ମେଡିକାଲରେ ପହଞ୍ଚାଇଥିଲେ ସମ୍ପର୍କୀୟ। ତଥାପି ବୀରେନ୍ଦ୍ରଙ୍କୁ ବଞ୍ଚାଇ ପାରିନଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମରଣ ଜନ୍ତା ପାଲଟିଛି ଭିତରକନିକା ରାସ୍ତା। ଭିତରକନିକା ଜାତୀୟ ଉଦ୍ୟାନକୁ ସ୍ଥଳଭାଗକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ରାଜନଗର ଡାଙ୍ଗମାଳର ଅବସ୍ଥା ବେଶ୍ ଖରାପ। 2022 ମସିହାରୁ ଏହାର ମରାମତି ପାଇଁ ଠିକାଦାରକୁ ନିଯୁକ୍ତ କରିବା ସତ୍ତ୍ୱେ ଆଜି ଯାଏଁ କାମ ପୂରା ହୋଇପାରିଲା ନାହିଁ। 9 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା 2023 ସୁଦ୍ଧା ସାରିବା ପାଇଁ ଚୁକ୍ତି ହୋଇଥିଲା। କାର୍ଯ୍ୟ ଅବଧି ସରିଥିଲେ ବର୍ତ୍ତମାନ ସୁଦ୍ଧା ରାସ୍ତା କାମ କିନ୍ତୁ ସମ୍ପୂର୍ଣ୍ଣ ହୋଇନି। ତେବେ ମରଣ ଜନ୍ତା ପାଲଟିଛି। ସୂଚନା ଅନୁସାରେ ଗତକାଲି ଦିନ ଗୋଟାଏରୁ ଶୌଚ ପାଇଁ ଯାଉଥିବା କହି ଘରୁ ଝିଅଟି ବାହାରିଥିଲା, କିନ୍ତୁ ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ଏଭଳି କରାଯାଇଛି। ସେପଟେ ରାସ୍ତାର ଦୁରାବସ୍ଥା ପାଇଁ ପର୍ଯ୍ୟଟକମାନେ ଭିତରକନିକାରୁ ମୁହଁ ଫେରାଉଥିବା ମଧ୍ୟ କୁହାଯାଇଛି। ଅନ୍ୟପଟେ ଏନେଇ ରାଜନଗର ପୂର୍ତ୍ତ ବିଭାଗର ସରକାରୀ ନିର୍ବାହୀ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପରଜଙ୍ଗ ଥାନା ବଡ଼ଝରା ଗାଁରେ ପାଗଳ କୁକୁର ଆତଙ୍କ। ଆଜି ସକାଳୁ ଗାଁର ନୂଆସାହି, ପୁରୁଣା ସାହି, ଉପର ସାହିରେ କୁକୁରଟି 5 ଜଣ ଲୋକଙ୍କୁ କାମୁଡ଼ି ଦେଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ତରଫରୁ ପାଗଳ କୁକୁରକୁ ଧରିବାକୁ ଗାଁ ଲୋକ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କଠାରୁ ଟଙ୍କା ନେବା ଅଭିଯୋଗ ସାମ୍ନାକୁ ଆସିଛି। ମୁଣ୍ଡିବେଡ଼ା ଏବଂ ନାକଟିସି ମୁଡ଼ାରେ ଥିବା ଦୁଇଟି ଜନସେବା କେନ୍ଦ୍ରରେ ହିତାଧିକାରୀଙ୍କଠାରୁ ଟଙ୍କା ମାଗିବା ଅଭିଯୋଗରେ ମହିଳାମାନେ ବିଡିଓ ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାର ସୁଭଦ୍ରା ଯୋଜନା ଆବେଦନ ନିଃଶୁଳ୍କ କରିଥିବା ବେଳେ ଜନସେବା କେନ୍ଦ୍ରରେ ଏଥିପାଇଁ ଟଙ୍କା ମାଗୁଛନ୍ତି। ଏହାକୁ ବିରୋଧ କରିବାରୁ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର କରାଯାଇଥିବା ମହିଳାମାନେ ବିଡିଓଙ୍କ ସମେତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଆଳି ବିଡିଓଙ୍କ ମହାନତା, ଝାଡୁ ଧରିଲେ ସଫେଇ କଲେ। କଟକ ଜିଲ୍ଲା ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ନିଆଳି ଅଚିହ୍ନା ପଡ଼ିଆରେ ଆୟୋଜିତ ହୋଇଥିଲା ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ। ଏଥିରେ 23ଟି ପଞ୍ଚାୟତରୁ ମହିଳାମାନେ ସାମିଲ ହୋଇଥିଲେ। ତେବେ ସବୁ ମହିଳାଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଥିଲା। ଖାଇସାରିବା ପରେ ମହିଳାମାନେ ସେଠାରେ ଅଇଁଠା ପତ୍ର ଫିଙ୍ଗି ପଳାଇଥିଲେ। ଏହାପରେ ନିଆଳି ବ୍ଲକର ବିଡିଓଙ୍କ ସମେତ ଅନ୍ୟ ସରକାରୀ ବାବୁମାନେ ମିଶି ନିଜେ ଝାଡୁ ଧରି ସଫେଇ କାମ ଆରମ୍ଭ କରିଥିଲେ। ଏଭଳି କାର୍ଯ୍ୟ ପାଇଁ ନିଆଳିବାସୀ ବ୍ଲକ ପ୍ରଶାସନର ପ୍ରଶଂସା କରିଛନ୍ତି। ନବରଙ୍ଗପୁରରେ ଲଜ୍ଜା, ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ 3 ଜଣଙ୍କୁ ଅଟକ ରଖି ଜେରା କରୁଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି।
ତେବେ ସୂଚନା ଅନୁସାରେ ଗତକାଲି ଦିନ 1ଟାରୁ ଶୌଚ ପାଇଁ ଯାଉଥିବା କହି ଘରୁ ବାହାରିଥିଲା ଝିଅ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି କରିଥିଲେ। ଝିଅର ସମସ୍ତ ସାଙ୍ଗସାଥୀ ଏବଂ ପଡ଼ୋଶୀଙ୍କୁ ଯୋଗାଯୋଗ କରିବା ପରେ ବି କୌଣସି ସୁଫଳ ମିଳିନଥିଲା। ଲଡୁର ଦାମ 20 ଲକ୍ଷ। ତାଳଚେର ଗଣେଶ ପୂଜାର ଆଜ୍ଞା ଲଡୁ ପାଖାପାଖି 20 ଲକ୍ଷ ଟଙ୍କାରେ ନିଲାମ କରାଯାଇଛି। ଗଣେଶ ପୂଜାର ଶେଷ ଦିନରେ ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟ୍ରକ୍ ମାଧ୍ୟମରେ ବିଶାଳକାୟ ଲଡୁକୁ ନିଲାମ ସ୍ଥଳକୁ ଅଣାଯାଇଥିଲା। ମୋଟ 16ଟି ଦଳ ନିଲାମରେ ଭାଗ ନେଇଥିବା ବେଳେ ଟିସିଏସ୍ ଗ୍ରୁପ୍ 19,38,000 ଟଙ୍କାରେ ଲଡୁକୁ ନିଲାମ ଧରିଥିଲା। ପ୍ରଶାସନ, ତାଳଚେର ବିଧାୟକ, କେନ୍ଦ୍ରୀୟ ପୂଜା କମିଟି କର୍ମକର୍ତ୍ତାଙ୍କ ଗହଣରେ ନିଲାମ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ଭସାଣ ଉତ୍ସବ।